ଶୋଇଥିଲେ ଭିଣେଇ।
ସୁନ୍ଦର ବର ପାଇବା ପାଇଁ କୁମାର ପୂର୍ଣ୍ଣିମାରେ ପୂଜା କରନ୍ତି କୁମାରୀମାନେ। କିନ୍ତୁ ଏଥର କୁମାର ପୂର୍ଣ୍ଣିମାରେ ସୁନ୍ଦର ବର ନୁହେଁ, ବରଂ ସୁନ୍ଦର ଭିଣୋଇ ପାଇବା ପାଇଁ ପୂଜା କରିଛନ୍ତି କୁମାରୀମାନେ। କଥାଟି ଆପଣଙ୍କୁ ଟିକେ ଅଡୁଆ ଲାଗୁଥିବ ନିଶ୍ଚୟ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ଦେଖନ୍ତୁ ଏହି ଭିଡିଓକୁ ଆଉ ଏବେ କୁହନ୍ତୁ, ଏହି କୁମାରୀମାନେ କୁମାରଙ୍କ ପାଇଁ ପୂଜା କରୁଛନ୍ତି ନା ଭିଣୋଇଙ୍କ ପାଇଁ? ହଁ ଆଜ୍ଞା, କିଛି ଏଭଳି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କାର୍ତ୍ତିକ ଭଳି କୁମାର ବର ପାଇବା ପାଇଁ କୁମାରୀମାନେ ଭିନ୍ନ ଭିନ୍ନ ଢଙ୍ଗରେ କୁମାର ପୂର୍ଣ୍ଣିମା ପାଳନ କରୁଥିବା ବେଳେ ଏବେ ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ଭାଇରାଲ ହେଉଛି, ଯାହା ଦେଖି ସମସ୍ତେ ମୁଣ୍ଡରେ ହାତ ଦେଇଛନ୍ତି। ଏହି ଭିଡିଓରେ କୁମାରୀମାନେ କୁମାର ପୂର୍ଣ୍ଣିମା ରାତିରେ କିଭଳି ନୂଆ ଷ୍ଟାଇଲରେ କୁମାର ପୂର୍ଣ୍ଣିମା ପାଳନ କରୁଛନ୍ତି ଦେଖିନିଅନ୍ତୁ। କୁଆଁର ପୁନେଇ ଜହ୍ନଗୋ ଫୁଲ ବଉଳ ବେଣୀ ଗୀତ ଗାଇବା ପରିବର୍ତ୍ତେ ଏମାନେ ଭିଣୋଇଙ୍କ ଗୀତ ଲଗାଇ ଗୀତର ତାଳେ ତାଳେ କିଭଳି ନାଚୁଛନ୍ତି ଦେଖିନିଅନ୍ତୁ। ଆଉ ତାହା ବି ପୁଣି ବୃନ୍ଦାବତୀଙ୍କ ଚାରିକଡ଼େ ବୁଲି ବୁଲି ଆଧୁନିକ ଗୀତର ତାଳେ ତାଳେ କିଭଳି ଭିଣୋଇଙ୍କ ଗୀତରେ ନାଚୁଛନ୍ତି ଭଲ ଭାବେ ଦେଖିନିଅନ୍ତୁ।
ଖଟରେ ଶୋଇଥିଲେ ଭିଣେଇ।
ଆଉ ଏ ଭିଡିଓ ଦେଖିବା ପରେ ହିନ୍ଦୁ ଧର୍ମଶାସ୍ତ୍ର, ଓଡ଼ିଆ ସଂସ୍କୃତି ପରମ୍ପରାକୁ କିଭଳି ରସାତଳକୁ ନିଆଯାଉଛି ତାହା ଆପଣ ଠିକ୍ ଅନୁମାନ କରିପାରୁଥିବେ। ଆଜିର ନାରୀ ସମାଜ ଧୀରେ ଧୀରେ ଆଧୁନିକତାର ଛାପ ଦେଇ ପ୍ରାଚୀନ ସଂସ୍କୃତି ପରମ୍ପରାର ଅବକ୍ଷୟ କରିବା ସହିତ ଆଗାମୀ ପିଢ଼ିକୁ କୁପଥରେ ନେବାକୁ ଚେଷ୍ଟା କରୁଛି। ଆପଣ ଦେଖୁଥିବା ଏହି ଭିଡିଓରେ ଶାଢ଼ୀ ପିନ୍ଧି କୁମାରୀମାନେ କିଭଳି ଉଦ୍ଧତତାର ସହ ନାଚୁଛନ୍ତି ତାହା ଆପଣ ଦେଖିପାରୁଛନ୍ତି। ବୃନ୍ଦାବତୀ ମୂଳେ ନମସ୍କାର ହୋଇ ପୂଜା କରିବା ପରିବର୍ତ୍ତେ କୁମାରୀମାନଙ୍କ ଏଭଳି କାମ ସତରେ ନିନ୍ଦନୀୟ। ତେବେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ୟୁଜରମାନେ ମଧ୍ୟ ଭିଡିଓଟିକୁ ଦେଖି ଭିନ୍ନ ଭିନ୍ନ ମତ ଦେଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଆଧୁନିକ ଯୁଗ ସହିତ ତାଳ ଦେଇ ଓଡ଼ିଆ ଘରର ପରମ୍ପରା ନୀତି ନିୟମକୁ ଭୁଲିଯିବା କେତେ ଦୂର ଠିକ୍? ତେବେ ଭିଡିଓ ଦେଖିବା ପରେ ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।